ଜୀବନରେ ଆପଣମାନେ କେତେ ଲକ୍ଷ୍ୟ ଭେଦିଥିବେ, କିନ୍ତୁ ପ୍ରଶ୍ନ ଏହା, ସେଥିରୁ ଆପଣ କେତେ ବିଫଳ ହୋଇଛନ୍ତି? ବିଫଳ ହେବା ପରେ ମନରେ ଏ ବିଚାର ଅବଶ୍ୟ ଆସୁଥିବ, ପରିଶ୍ରମ କଲି, ଦୃଢ଼ ସଂକଳ୍ପ ରଖିଲି, ତଥାପି ବିଫଳ ହେଲା କାହିଁକି? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଗୋଟିଏ ପ୍ରଶ୍ନ ନିଜକୁ ପଚାର, ଯେଉଁ ଯୋଜନାକୁ ନିଜ ଲକ୍ଷ୍ୟ ଭାବି ଅଗ୍ରସର ହେଉଥିଲି, ସେ କଥା କିଏ କିଏ ଜାଣିଥିଲେ? ଅମୃତଭଣ୍ଡା ଗଛରେ ଯେତେବେଳେ ଫଳ ଧରେ, ତେବେ ସେଥିରେ ଲୁଗା ଢାଙ୍କି ଦିଆଯାଏ। ଏହା ଏଥିପାଇଁ କରିଥାନ୍ତି, ତା ରଙ୍ଗ ଆଉ ବାସ୍ନାରେ ଆକର୍ଷଣ ହୋଇ କୀଟପତଙ୍ଗ ତାକୁ ଯେମିତି ଖାଇ ନ ଦିଅନ୍ତି। ସେଥିପାଇଁ ଯଦି ଫଳର ଆନନ୍ଦ ନେବାକୁ ଚାହଁ, ତେବେ ତାକୁ ଗୁପ୍ତରେ ରଖିବାକୁ ହେବ। ସଫଳ ହେବା ପାଇଁ କେବଳ ପରିଶ୍ରମୀ ହେବା ପର୍ଯ୍ୟାପ୍ତ ନୁହଁ। ଯଦି ଲକ୍ଷ୍ୟକୁ ପାଇବାର ଇଚ୍ଛା ଅଛି, ତେବେ ତୁମ ଯୋଜନାକୁ ଗୁପ୍ତ ରଖିବାକୁ ହେବ। ଯୋଜନା ଯେତିକି ଗୁପ୍ତ ରହିବ, ସେତିକି ନିଶ୍ଚିତ ସଫଳତା ପାଇବ। ନୀତି ମୋର, ନିୟତି ଆପଣଙ୍କର।